କଲା ଭଳିଆ ସବୁଦିନ ପରି ସବୁ କାମ ସାରି ଡ୍ୟୁଟିକୁ ସ୍କୁଲରୁ ନେବାକୁ ଆସିଗଲି। ତାର କିନ୍ତୁ ସ୍କୁଲ ଯିବାରେ କି ଆସିବାରେ କୌଣସି ବି ପ୍ରୋବ୍ଲେମ୍ ନଥିଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ମୋ ଝିଅ ପରି କ'ଣ କେହି ହେବେ ନା କ'ଣ? ଡ୍ୟୁଟି ଆଜି ବହୁତ ଖୁସି ଥିଲା। ଷ୍ଟ୍ରୋଲରରେ ନ ବସିକି ଛତା ଧରିକି ଦୌଡ଼ି ଦୌଡ଼ି ଚାଲିଲା। ଘରେ ପହଞ୍ଚୁ ପହଞ୍ଚୁ ନାନୀ ବି ଆସିଗଲେ। ଆଜି ଆମେ ନିମିକି ଆଉ ଏଇଟା ଗୋଟେ କ'ଣ କୁହନ୍ତି ମୋ ମନେ ପଡ଼ୁନି, ସେଇଟା ବନେଇବୁ ବୋଲି ଆଗରୁ ପ୍ଲାନ୍ କରିକି ସେ କହିଥିଲେ। ସେଇଥିପାଇଁ ପା ସବୁ ଅଟା ଚକୁଡ଼ିବାରେ ବସି ପଡ଼ିଲେ। ମୋର ଖାଇବାକୁ ତ ବହୁତ ଇଚ୍ଛା ଥାଏ, କିନ୍ତୁ ବନେଇବା ଜାଣିନଥାଏ ଆଉ ବନେଇବା ପାଇଁ ସାହସ ବି ଜମାରୁ ନଥାଏ। ନାନୀ ସିନା ସାହସଟା ଦେଲେ ବୋଲି ଆଉ କଲେ ବୋଲି ମୁଁ ଟିକେ ଆଗକୁ ମାତିଗଲି, ନହେଲେ ମୋର ଏସବୁ କିଏ କରିଥାନ୍ତା ଲୋ ମା। ଡ୍ୟୁଟିର ଡ୍ରେସ୍ ଟିକେ ଚେଞ୍ଜ ଫେଞ୍ଜ କରିଦେଲି ଆଉ ନିମିକି ବେଲିବାରେ ବସି ପଡ଼ିଲି। ନାନୀ ଯୋଉ ଭଳି ସବୁ ଶିଖେଇଥିଲେ, ମୁଁ ସେଇଭଳି କଲି, କାରଣ ଏସବୁ ମୁଁ ଆଗରୁ କେବେ ବି କରିନଥିଲି। ବହୁତ ଖାଇଥିଲି। ନିମିକି ବେଲା ତ ଚାଲିଥିଲା, ଏଣେ ରୋଷେଇ ବି ହେଉଥିଲା। କାରଣ ମୁଁ ଜମାରୁ ଟାଇମ୍ ୱେଷ୍ଟ କରେନି, ସବୁବେଳେ ଏକା ସାଙ୍ଗରେ ଦୁଇ ତିନିଟା କାମ ସାରିଦିଏ, ନୁହେଁ କି ନାନୀ? ଟିକେ କହିଦେଲ ନାନୀ, ମୁଁ କେତେ କାମିକା ବୋଲି। ଯୋଉ ମୁଁ ବେଲୁଥିଲି ନିମିକି, ସେତେବେଳେ କିଏ ଭିଡ଼ିଓ ନେଇଥିଲା ଜାଣିଛନ୍ତି? ଡ୍ୟୁଟି ରାନୀ। ନାନୀ କିଛି ବେଲି ଦେଲେ ଆଉ ମୁଁ କିଛି ବେଲି ଦେଲି। ତାପରେ ବେଲୁ ବେଲୁ ସବୁ ସରିଗଲା। ଏବେ ସବୁ ଛଣା ହେବା ପାଇଁ ପ୍ରସ୍ତୁତ କରାଗଲା। ଡ୍ୟୁଟିକୁ ଆମର ଟ୍ୟାବ୍ ଧରିକି ବସେଇ ଦେଇଛି, ସିଏ ବି ଟିକେ ଟିକେ ଦେଖନ୍ତୁ ଖାଇ ଚାଲି। ନାନୀ ଆମର ଗୋଟେ ଗୋଟେ ଛାଣୁଛନ୍ତି, ମୁଁ ଗୋଟେ ଗୋଟେ ପାଟିରେ ପକଉଥାଏ, କାରଣ ଏତେ କଷ୍ଟ କରିକି ବନେଇଛି, ଆଗ ଟିକେ ଟେଷ୍ଟଟା କରିଦିଏ। ନିମିକି ବନେଇବାଟା ବହୁତ କଷ୍ଟ। ବେଲିବାଟା ଯେତିକି କଷ୍ଟ, ଛାଣିବାଟା ବି ସେତିକି କଷ୍ଟ। କେଉଁ କାମରେ ଆଉ କଷ୍ଟ ନଥାଏ କହିଲେ? ଏଇଥିପାଇଁ ବହୁତ ଟିକେ ଲେଟ୍ ହେଇଗଲା। ତାପରେ ଆମର ରୁଡେନ୍ ଚାଲି ଆସିଲା। ଆସୁ ଆସୁ ବ୍ୟାଗ୍ ପତ୍ର ରଖିଛି କି ନାହିଁ, ଦାନ୍ତକୁ ସ୍କୁଲରେ ଭାଙ୍ଗି ପକେଟରେ ପୂରେଇକି ଆଣିଥିଲି। ମୁଁ ପଚାରିଲି, "ଆରେ, ଏଇଟା କ'ଣ କରିବୁ, ନ ଫୋପାଡ଼ିକି ନେଇକି ଆସିଛୁ?" ସେଇଠୁ କହୁଛି, "ଏଇଟା ମୂଷା ଗାତରେ ପକେଇବି। ମୋତେ ପା ମାଇଁ ଆଉ ନାନା କହିଥିଲେ, ମୂଷା ଗାତରେ ପକେଇଲେ ମୂଷା ଭଳି ଷ୍ଟ୍ରଙ୍ଗ ଦାନ୍ତ ହବ, ମୋ ଦାନ୍ତ ଉଠିଲେ।" ମୁଁ ତାକୁ କହିଲି, "ମୂଷା ଗାତ ତ ଏଠି ନାହିଁ, ବାଥରୁମର ଗାତରେ ପକେଇ ପକେଇ ସବୁ ଦାନ୍ତ ଗୁଡ଼ା ଗଲାଣି। କାହିଁ, ତୋର ତ ଜମାରୁ ଷ୍ଟ୍ରଙ୍ଗ ଦାନ୍ତ ଉଠୁନି।" ମୋତେ କହୁଛି, "ତୁ ପା ମୋତେ ମିଛ କହୁଛୁ, ସେଟା ବାଥରୁମ ଗାତ, ସେଟା ମୂଷା ଗାତ ନୁହେଁ।" ମୁଁ ଭାବୁଛି ରୁଡନ୍ ତାକୁ ମୂଷା ଗାତ ଭାବିକି ପକଉଛି, ଆଉ ସେ ତ ସବୁ ଜାଣିଛି। ରୁଡନ୍ ଏବେ ଆମର କରାଟିରୁ ଆସିଗଲା। ଆଉ ଆଜି ପାଇଁ ଏତିକି। ହେଲେ କମେଣ୍ଟଟା ଆପଣ ଜମାରୁ ବି କରୁନାହାନ୍ତି। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।